ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ଆଇପିଏଲ୍ 2024 ଆଜି ମୁହାଁମୁହିଁ ହେବ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ହାଇଦ୍ରାବାଦ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ରାତି 8ଟାରେ ଖେଳାଯିବ ଏହି ମ୍ୟାଚ୍। ଉଭୟ ଟିମ୍ ନିଜ ନିଜର ପ୍ରଥମ ମୁକାବିଲାରେ ପରାଜୟର ସାମ୍ନା କରିଛନ୍ତି। ତେଣୁ ବୁଧବାର ଖେଳାଯିବାକୁ ଥିବା ଏହି ମୁକାବିଲାଟି ହାଇଭୋଲ୍ଟେଜ୍ ହେବ ବୋଲି ଆଶା କରାଯାଉଛି। ମାର୍ଚ୍ଚ 22ରୁ ଆରମ୍ଭ ହୋଇଥିଲା ଆଇପିଏଲ୍ 17ତମ ସଂସ୍କରଣ ଧୀରେ ଧୀରେ ରୋଚକ ହେବାକୁ ଲାଗିଛି। ଆଉ ସବୁ ଟିମ୍ ଏବେ ପଏଣ୍ଟ ଟେବୁଲ ରେସ୍ରେ ଲାଗି ପଡ଼ିଛନ୍ତି। ହେଲେ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ନିଜ ନିଜର ପ୍ରଥମ ମ୍ୟାଚ୍ ହାରିଯାଇଥିଲେ ହାଇଦ୍ରାବାଦ ଏବଂ ମୁମ୍ବାଇ ଦଳ। 23 ତାରିଖରେ ଖେଳାଯାଇଥିବା କୋଲକାତା ବିପକ୍ଷ ପ୍ରଥମ ମ୍ୟାଚ୍ ହାଇଦ୍ରାବାଦ ଟିମ୍ସ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ମାତ୍ର 4 ରନରେ ପରାସ୍ତ ହୋଇଥିଲା। ଦଳରେ କ୍ଲାସନ, କମିନ୍ସ, ମୟଙ୍କ ପରି ଷ୍ଟାର ଖେଳାଳି ଥାଇ ମଧ୍ୟ 4 ରନରେ ହାରିଥିଲା ଦଳ। ସେହିପରି 24 ତାରିଖରେ ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ନୂଆ ସିଜିନ୍, ନୂଆ କ୍ୟାପ୍ଟେନ୍ ପଡ଼ିଆକୁ ଓହ୍ଲାଇଥିଲେ ଉଭୟ ଦଳ। ହେଲେ ଯୁବ କ୍ୟାପ୍ଟେନ୍ ଶୁଭମନ ଗିଲ୍ସ ରଣନୀତିକୁ ଭେଦ କରିପାରିନଥିଲେ ମୁମ୍ବାଇର ପାଣ୍ଡ୍ୟା। ଆଉ ଶେଷରେ ଷ୍ଟାର ଖେଳାଳି ଭରପୁର ଥିବା ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 6 ରନରେ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ହାରିଥିଲା। ତେଣୁ ଆଇପିଏଲ୍ 17ତମ ସଂସ୍କରଣରେ ଉଭୟ ଟିମ୍ ନିଜ ନିଜର ପ୍ରଥମ ମ୍ୟାଚ୍ ପରାଜୟର ସାମ୍ନା କରିଛନ୍ତି। ଦଳରେ ଭରପୁର ଷ୍ଟାର ଖେଳାଳି ଥାଇ ବି ଟିମ୍ ବିଜୟର ସ୍ୱାଦ ଚାଖିପାରି ନାହିଁ। ତେଣୁ ଆଜିର ମ୍ୟାଚ୍ ଜିତିବା ଉଭୟ ଦଳ ପଏଣ୍ଟ ଟେବୁଲ ନିଜ ନିଜ ସ୍ଥିତି ଦୃଢ଼ ରଖିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।